ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଏଇ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଏଇ କାଳିଆ ଯୋଜନା ଯେବେଠାରୁ ଆସିଛି ସବୁ କିଷାନ ଭାଇମାନଙ୍କୁ ଟେନସନ୍ ଦେବାରେ ଲାଗିଛି। ତ ଫ୍ରେଣ୍ଡସ୍, କେଉଁଠି ଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରୁନି, ତ କେଉଁଠି ଅଯୋଗ୍ୟ ଚାଷୀକୁ କାଳିଆ ଯୋଜନା ଟଙ୍କା ଫେରାଇବା ବୋଲି ମଧ୍ୟ କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 51 ଲକ୍ଷ ଚାଷୀ ଭାଇମାନେ ଯେଉଁ ଥିଲେ ସେମାନଙ୍କର ଭେରିଫିକେସନ୍ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ସରିଛି। ଯାହାକି ଏଇଟା ମଧ୍ୟ ଶୁଣିଥିବେ, ଯାହାକି ନୂଆ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ମଧ୍ୟ ଆସୁଛି। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଆପଣଙ୍କ ନୂଆ ଲିଷ୍ଟ ଅଲରେଡ଼ି ପଠାଇ ଦିଆ ସାରିଛି, ଯାହାକି 15 ଦିନ 15 ତାରିଖରେ, ଏଇ ମାସ 15 ତାରିଖ ଭିତରେ ସବୁ ପଞ୍ଚାୟତକୁ ଯେବେ ଲିଷ୍ଟ ପଠାଇ ଦିଆ ସରିଛି, ସବୁ ପଞ୍ଚାୟତକୁ ଯେବେ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ଯୋଡ଼େ ଆସିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ବଡ଼ ଅପଡ଼େଟ୍ କ'ଣ ନା ସମ୍ପୂର୍ଣ୍ଣ ଭାବରେ ରିଅଲ୍ ନ୍ୟୁଜ୍ଟି ଆସିଛି। କାଳିଆର କଷ୍ଟମର କେୟାର କ'ଣ କହିଛି, ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଇନଫର୍ମେସନ୍ ଦେବା ପାଇଁ ଯାଉଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ସବୁ କିଷାନ ଭାଇମାନଙ୍କୁ ଜାଣିବା ଦରକାର। କାହିଁକିନା ଆପଣମାନେ ଏଇଠି ରିଅଲ୍ ନ୍ୟୁଜ୍ କ'ଣ ନା ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅନଲାଇନ୍ରେ ଯେଉଁ ଆବେଦନ ପ୍ରକ୍ରିୟା ଥିଲା ସେଇଟା ଏବେ ହଟିଯାଇ ସାରିଛି। ଯେଉଁମାନେ ଅନଲାଇନ୍ରେ ମଧ୍ୟ ଆବେଦନ କରିଛନ୍ତି ସେମାନଙ୍କୁ କାଳିଆ ଯୋଜନା ନୂଆ ଲିଷ୍ଟ ଆସିବାକୁ ଯାଉଛି ବହୁତ ଜଲ୍ଦି। ତ ଫ୍ରେଣ୍ଡସ୍, ଆପଣଙ୍କ ଲିଷ୍ଟ ଆସିଲା ପରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ, ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍, ଗୋଟେ ବଡ଼ ଇନଫର୍ମେସନ୍ ଆସିଛି, ସବୁ କିଷାନ ଭାଇମାନଙ୍କୁ ଜାଣିବା ନିହାତି ଦରକାର। ଗୋଟେ ବଡ଼ ଖୁସି ଖବର ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି କିଷାନ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମରି ଚ୍ୟାନେଲ୍ ମଧ୍ୟରେ କିଷାନ ଭାଇମାନେ ଯାହା ବି ଭିଡ଼ିଓ ଅପଲୋଡ଼ ହେଇଥାଏ ତ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ କିଛି ବି ଏଇ ଚ୍ୟାନେଲ୍ ମଧ୍ୟରେ ଯାହା ବି ଅପଡ଼େଟ୍ ରହିବ ତ ସବୁ କିଛି ବି ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଯାହାକି ଆପଣମାନେ ଜାଣିଥିବେ 51 ଲକ୍ଷ ଯେଉଁ ଚାଷୀ ଥିଲେ ସେମାନଙ୍କର ଭେରିଫିକେସନ୍ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ସରିଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଶୁଣିଥିବେ, ଯାହାକି ନୂଆ ଲିଷ୍ଟ ମଧ୍ୟ ପଠାଇ ଦିଆସାରିଛି, ଯୋଡ଼େ ଲିଷ୍ଟ ମଧ୍ୟ ପଠାଇ ଦିଆସାରିଛି। ତ ମୋତେ ନିହାତି ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ପଞ୍ଚାୟତ ଅଫିସକୁ ଏବେ ସରକାର ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଯାହାକି ଟାଇମ୍ ଲାଗିବ 15 ଦିନ ଭିତରେ ସମସ୍ତଙ୍କ ପଞ୍ଚାୟତ ଅଫିସକୁ ଆସିଯିବ। ଯେବେ ଆସିଯିବ ସେ ଲିଷ୍ଟ ଆସିଲା ପରେ ଏଇଠି କହି ରଖୁଛି ବଡ଼ ଅପଡ଼େଟ୍ କ'ଣ ନା ଯୋଗ୍ୟ ଚାଷୀଙ୍କୁ ସତରେ କ'ଣ ଯାହାକି ଯେଉଁମାନଙ୍କର ଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ, ଯେଉଁଠି ଅଯୋଗ୍ୟ ଚାଷୀଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ କି ନାହିଁ, ଏଇଟା ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ନା ଆପଣମାନଙ୍କର ସେ ଲିଷ୍ଟ ନାଁ କଟିବା ସହକାରେ ଆପଣଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିବନି, ଏଇଟା ଗୋଟେ ପ୍ଲସ୍ ମାଇନସ୍ ପଏଣ୍ଟ। ତାପରେ ଆଉ ଗୋଟେ କଥା କ'ଣ ନା ଯେଉଁମାନେ ବି ଅଯୋଗ୍ୟ ଚାଷୀ ସେମାନଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ ନା, ଏମିତି କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଯାହାକି ନୋଡ଼ାଲ ଟିମ୍ ଆସିବେ ଆପଣଙ୍କ ପଞ୍ଚାୟତ ଅଫିସକୁ, ଯାହା ବି ସେ ଡିସାଇଡ଼୍ ନେବେ ସେ ଏବେ ବି ପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନି କାଳିଆ ଯୋଜନା ତରଫରୁ। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, କାହିଁକିନା ଟଙ୍କା ଫେରିଆଯିବ କି କ'ଣ ହେବ ଏମିତି କିଛି ଏପର୍ଯ୍ୟନ୍ତ ବି ଅପଡ଼େଟ୍ ଆସିନି। ଯେଉଁମାନେ ଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି ସେମାନଙ୍କୁ ସେପ୍ଟେମ୍ବର ମାସ ଲାଷ୍ଟ, ଯାହାକି ନଭେମ୍ବର ମାସ ଫାଷ୍ଟ ଆଉ ସେପ୍ଟେମ୍ବର ମାସ ଲାଷ୍ଟ, ସେମାନଙ୍କୁ ଆରି ମଧ୍ୟରେ କାଳିଆ ଯୋଜନା ଟଙ୍କା ମିଳିବ। ଯାହାକି କାଳିଆର ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ସବୁ କିଷାନ ଭାଇମାନେ ଜାଣିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କହିବାକୁ ଯେଉଁମାନେ ବି ଅନଲାଇନ୍ରେ ଆବେଦନ କରିଥିଲେ, ଆପଣମାନେ ଦେଖିପାରୁଥିବେ ଡିସପ୍ଲେରେ, ଆପଣମାନେ ଯେଉଁ ଅନଲାଇନ୍ର ପ୍ରକ୍ରିୟା ଥିଲା, ଅନଲାଇନ୍ରେ ଆବେଦନ କରିବା ପ୍ରକ୍ରିୟା ଥିଲା, ସେଇଟା ଏବେ ହଟି ସାରିଛି। ଯେଉଁମାନେ ଆବେଦନ କରିସାରିଛନ୍ତି ସେମାନଙ୍କ ଲିଷ୍ଟ ଏବେ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। ଏଇଟା ମଧ୍ୟ ରିଅଲ୍ ନ୍ୟୁଜ୍, କାହିଁକିନା ଆପଣମାନେ ସର୍ବପ୍ରଥମେ ଜାଣି ରଖନ୍ତୁ, କାହିଁକିନା ଆପଣମାନେ ବହୁତ ସାରା ମଧ୍ୟ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବରେ, ବହୁତ ସାରା କନଫ୍ୟୁଜ୍ ରହୁଥିବେ, କେହି ବି ଏମିତି ଅପଡ଼େଟ୍ ଦେଉନଥିବେ, ଯାହାକି ଆପଣମାନେ ଜାଣିବା ଆବଶ୍ୟକ ରିଅଲ୍ ନ୍ୟୁଜ୍ କ'ଣ ନା ଫ୍ରେଣ୍ଡସ୍, ଆପଣଙ୍କର ସେ ଅପଡ଼େଟ୍ ଏବେ ଜାରି ରହିଛି, ଯାହାକି ନଭେମ୍ବର ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ନୂଆ ଲିଷ୍ଟ ଆସିବ ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତ କିଷାନ, ତ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା କେହି ବି ଅଟକେଇ ପାରିବେନି, କାଳିଆ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ବହୁତ ଦିନ ହେଲେ କାଳିଆ ଯୋଜନା ଟଙ୍କା ଆପଣଙ୍କୁ ମିଳୁନି, ବହୁତ ସାରା ଭିଡ଼ିଓ ମଧ୍ୟ ଦେଖୁଥିଲେ, ଯାହାକି ଏଇ ମାସ ହେଉଛି ତା ଲାଷ୍ଟ ଡେଟ୍, ସବୁ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି। ଯାହାକି ରବି ଫସଲ ଆସୁଛି, ତାକୁ ଲକ୍ଷ୍ୟ କରି କାଳିଆ ଯୋଜନା ଟଙ୍କା ସବୁ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି। ବହୁତ ବଡ଼ ଖୁସିର କଥା, ଯାହାକି ଓଡ଼ିଶାରେ ଏବେ 51 ଲକ୍ଷ ଚାଷୀ ଭାଇମାନଙ୍କର ଭେରିଫିକେସନ୍ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ସରିଛି। ନୂଆ ଲିଷ୍ଟ 15 ତାରିଖ ଭିତରେ ଆସିଲା ପରେ ଯାହାକି ସେପ୍ଟେମ୍ବର ମାସ ଲାଷ୍ଟ ୱିକ୍ ଭିତରେ ସମସ୍ତଙ୍କର ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣ ସବୁକିଛି ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ବି କିଛି ଡାଉଟ୍ ରହୁଥାଏ ମୋତେ ନିହାତି ଏବେ କମେଣ୍ଟ କରନ୍ତୁ, ଆଉ ମଧ୍ୟ ଗୋଟେ ଛୋଟିଆ କମେଣ୍ଟ କରନ୍ତୁ କି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ, ମୋତେ ନିହାତି ଏବେ ଥରେ କମେଣ୍ଟ କରି ମୋତେ ବତାନ୍ତୁ, ଯାହାଫଳରେ ଆମର ଟିମ୍ ଆପଣଙ୍କୁ ହେଲ୍ପ କରିପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ସବୁକିଛି ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଟିକେ ବି ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଏବେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ଯଦି ପାରୁଛନ୍ତି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ମୋତେ ଏ ଭିଡ଼ିଓକୁ ଇନଫର୍ମେସନ୍ ଦେଇ ଜଣାଇ ଦିଅନ୍ତୁ, ଯାହାକିନା ଆପଣମାନେ ଜାଣିବା ସହକାରେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆଶା କରୁଛି ସବୁକିଛି ଇନଫର୍ମେସନ୍ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।